ପ୍ରଦୀପ ଦତ୍ତ୍ୱା ଓಂ ଯଦ ଗ୍ରାମେ ଗ୍ରାମ ଦେବୈ।
ବଢ଼ିଆ ସେ ପୁରା କଡ଼କଡ଼ିଆ ଲାଲିଆ କରିକି ଭାଜିଦେବେ ହେଲା। କଞ୍ଚା ରହିଲେ ଏଇଗୁଡ଼ାକ, ଏଇ ଫଟକା ଗୁଡ଼ାକ ଭଲ ଲାଗିବନି। କି ମୋର ଜଣେ ସବସ୍କ୍ରାଇବର ଭଉଣୀଙ୍କ ପାଇଁ ହେଲା, ସେ ବହୁତ ପସନ୍ଦ କରନ୍ତି ମାଛ ପୁଟା ଖାଇବା ପାଇଁ, ତ ସେଥିପାଇଁ ତାଙ୍କ ପାଇଁ ଏଇ ରେସିପିଟା। ସେ ଏମିତି ଥରେ ନିହାତି ବନେଇ ଖାଇବେ ହେଲା। ମା କ'ଣ କରୁଛନ୍ତି ଦେଖନ୍ତୁ, ପୁଦିନା ପତ୍ର ଉପରୁ ତୋଳି ଆଣିଛନ୍ତି ଆଉ ପାନମହୁରି ଆଉ ଜୁଆଣି ମିଶେଇକି ଗ୍ରାଇଣ୍ଡିଙ୍ଗ କରୁଛନ୍ତି ବାପା ପାଇଁ।
ଏଇ ଜୁଆଣି।
ବାପା ପେଟ ଥଣ୍ଡା ହବ ତ, ଗରମ ହେଇଛି ବାପା। ଦେଖି କେମିତି ଖାଇଛନ୍ତି କେବେ?
ହଁ, ପୁଦିନା ପତ୍ର।
ମୋତେ ବାସ୍ନା କରେ ପୁଦିନା ପତ୍ର, ଭଲ ଲାଗେନି। ଆଉ ଆମର ଆଜି ହେଇଛି ପଖାଳ। ଆଜି ପଖାଳ କରାହେଇଛି। ମୁଁ ଭାତ ରାନ୍ଧିକି ପାଣି ଢାଳିଲି ତ ସବୁ ବେଲାରେ କାଢ଼ି ଦେଇଛି, ଶୀଘ୍ର ଥଣ୍ଡା ହେବ ବୋଲି। ଆଉ ତରକାରୀରେ ହେଉଛି ଆମର କଲରା ଭଜା, ଆଉ ଏଠି ଭାଜିଛି ସୁଜନା ନାଡ଼ି, ଏଟା ହେଉଛି ଜହ୍ନି ଭଜା। ଆଉ ହେଉଛି ବାପା ମାଛ ଆଣିବେ ନା କି କହୁଥିଲେ, ମାଛ ଆଣିଲେ ପୁଣି ମାଛ ଭଜା ହେବ।
କିଛି ବି ଲାଗୁଛି।
ଛୋଟିଆ ଛୋଟିଆ ପତ୍ର ନା ପାନମହୁରିକା ଟିକେ ଲାଗୁଛି, ଜଣାଯାଉନି।
ହଁ, କିଛି ଜଣାଯିବନି।
ଟିକେ ବି ଦିଆହେଇଛି ନା।
ଅଳ୍ପ ପତ୍ର ସେଇଟା ତୋଳି ଆଣିଲି, ଇଏ କରିକିରି ଖାଇନେ ସବୁଦିନ ପୁଦିନା ପତ୍ର ସରବତ ଖାଇନେ ପେଟ ଥଣ୍ଡା କରିବ।
ଦେଖନ୍ତୁ, ମାଛ ଭଜା ମୋର ସବୁ ରେଡ଼ି ହେଇଛି। ତାପରେ ହେଉଛି ଆଜି ଆସିଛି ମାଛର ଅନ୍ତ, ତାକୁ ଗୋଟେ କରିବା ହେଉଛି କରିବା ମାନେ ଦେଇକି ହେଉଛି ବିଲାତି ଆଉ ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ ଆଉ ଟିକେ ବାଇଗଣ ଦେଇକି ତାକୁ କରିବା। ମୁଁ ତାକୁ ଲୁଣ ହଳଦୀ ଗୋଳେଇକି ରଖିଦେଇଥିଲି। ଫାଷ୍ଟ ଟିକେ ଜିରା ପକାଇବା। ତେଲ ପୁରା ତାତି ଯାଇଛି। ପିଆଜ ଟିକେ ଭାଜି ହେଇଗଲା, ତାପରେ ପକେଇବା ବାଇଗଣ। ଟିକେ ଲୁଣ ହଳଦୀ ଦେଇଦେବା, ଖାଲି ଅଳ୍ପ ଟିକେ ଦେବା। ଏଠି ଦେଇଛି ନା ଲୁଣ ହଳଦୀ, ସେଥିପାଇଁ ଖାଲି ବାଇଗଣ ହିସାବରେ ଟିକେ ଖାଲି ପକେଇଦେବା ବିଲାତି। ଟିକେ ଏମିତି ଭାଜିବା ପାଇଁ ଦେବା। ଲଙ୍କାର ଧୂଆଁଟା ନାକରେ ପଶିଯାଉଛି, ତ ବେଶୀ ଭାଜିବା ଦରକାର ନାହିଁ। ଏବେ ୟାକୁ ପକେଇଦେବା। ଏଠି ବିହନ ଆଉ ମାଛର ଅନ୍ତ ଦୁଇଟା ଯାକ ମିଶିକି ଅଛି। ଟିକେ ବଢ଼ିଆ ସେ ଖୁସୁଣିରେ କାଟି କାଟିକି ସବୁ ଛୋଟ ଛୋଟ ପିସ୍ କରିଦେଇଛି। ଏବେ ଦେଇଦେବା ଧନିଆ ପତ୍ର।
ୟାକୁ ବଢ଼ିଆ ସେ ପୁରା କଡ଼କଡ଼ିଆ ଲାଲିଆ କରିକି ଭାଜିଦେବେ ହେଲା। କଞ୍ଚା ରହିଲେ ଏଇଗୁଡ଼ାକ, ଏଇ ଫଟକା ଗୁଡ଼ାକ ଭଲ ଲାଗିବନି। ପୁରା ଲାଲ କରିକି କଡ଼କଡ଼ିଆ କରିକି ଭାଜିଦେବେ ୟାକୁ ପୁରା। ଏଇ ମାଛ ପୁଟା ରେସିପିଟା ହେଉଛି ମୋର ଜଣେ ସବସ୍କ୍ରାଇବର ଭଉଣୀଙ୍କ ପାଇଁ ହେଲା। ସେ ବହୁତ ପସନ୍ଦ କରନ୍ତି ମାଛ ପୁଟା ଖାଇବା ପାଇଁ, ତ ସେଥିପାଇଁ ତାଙ୍କ ପାଇଁ ଏଇ ରେସିପିଟା। ସେ ଏମିତି ଥରେ ନିହାତି ବନେଇ ଖାଇବେ ହେଲା। ଖାଲି ବି ନ ଭାଜିକି ଏମିତି ବାଇଗଣ ଆଉ ବିଲାତି, ପିଆଜ, କଞ୍ଚା ଲଙ୍କା ଦେଇକି ଏମିତି ଲାଲିଆ ପୁରା କଡ଼କଡ଼ିଆକି ଭାଜିଦେବେ, ଖାଇବେ, ବହୁତ ଟେଷ୍ଟ ଲାଗିବ। କିନ୍ତୁ ମୁଁ ଖାଇନି ହେଲା, ମୁଁ କେବେ ଖାଇନି। ଭାବିଛି ଆଜି ଟିକେ ଟ୍ରାଏ କରିବି ବୋଲି। ଯୋଉ ପିତା ପିତା ଲାଗେ ତ ଲାଗେ କୁହନ୍ତି ତ, ମାନେ ଭଲ ଲାଗେନି, ଅପରିଷ୍କାର ଲାଗେ। କିନ୍ତୁ ଆଜି ଟିକେ ଟ୍ରାଏ କରିବି, ଆଜି ଖାଇବି ଟିକେ। ଆଜି ଖାଇବି ମାନେ ବିହନଟା ବି ତା ସହିତ ଅଛି। ମୁଁ ବିହନ ଖାଏ, ଯେହେତୁ ମାଛ ଅନ୍ତ ଫୁଟାଟା ଖାଏ, ଯେହେତୁ ବିହନଟା ଅଛି ଭାବୁଛି ଟିକେ ଖାଇବି। ହଁ, ପୁରା ଲାଲିଆ କଡ଼କଡ଼ିଆ କରିକି ଭାଜିଦେବେ ପୁରା। ବିହନଟା ପଡ଼ୁଛି ନା, ବାସ୍ନା ହେଉଛି। ହଁ, ଏବେ ହେଇଗଲା ରେଡ଼ି। ଏବେ ଟାଇମ୍ ପାଖାପାଖି 5:30 ହେଇଗଲାଣି ଆଉ ଆମେ ସମସ୍ତେ ବାହାରିଛେ, ଟିକେ ଗାଁକୁ ଯାଉଛେ। ଆଉ କ'ଣ ପାଇଁ ଯାଉଛେ ସେଟା ପହଞ୍ଚିଲା ପରେ ଆପଣମାନଙ୍କୁ ଜଣାଉଛି। ସମସ୍ତେ ପହଞ୍ଚି ଯାଇଛେ ଆସିକି ଝିଅ ଘରେ ଆଉ ବସିଛେ ସବୁ ଗୋଟେ ଜାଗାରେ ଥୋଇକି ଗପ ସପ ଚାଲିଛି। ଆଉ କହିବ କି କୁହ?
କିଛି କହିବିନି।
କିଛି କହିବନି?
ନା।
ଆଉ ଇଏ ଆମର
ଇଆଡ଼େ, ଇଆଡ଼େ, ଇଆଡ଼େ।
ଗେଡୁଟା ଲାଜ କରୁଛନ୍ତି ବସିକି। ତୁମେ କିଛି କହିବ କି? ହାଁ?
ହାଇ କହିଦିଅ, ହାଇ।
କି ପାଇଁ ଆସିଛ କୁହ? ଜାଣିନ? ହେଁ, ଝିଅ ଘରୁ କି ପାଇଁ ଆସିଛ କୁହ ନା? କୁହ, ଷଠି ଘର ପୂଜା ହବ କୁହ। ଆମ ଝିଅ ଘର ଷଠି ଘର ପୂଜା ହବ ତ ସେଥିପାଇଁ ଆମେ ସମସ୍ତେ ଆସିଛେ। ଆସୁ ଆସୁ ଟିକେ ଲେଟ୍ ହେଇଗଲା। ଏଇ ୟାଙ୍କରି ପାଇଁ ଲେଟ୍ ହେଇଗଲା। ହଁ ନା, ସତ ନା?
ପ୍ରତିପଦତ୍ୱ ଓಂ ଯଦ ଗ୍ରାମେ ଗ୍ରାମ ଦେବୈ ଇଦେହ ଶ୍ରେଣୀ
ମାମ ପାଖରେ ମାମ ଏ ବାବୁ ନେ ତୋରେ ଆଗୁ। ତୁ ଖାଇସାରିଛୁ ଛୁଆ? ଖାଇସାରିଛୁ?
ଷଠି ମାତା ବନଉଛନ୍ତି ବସି ବସି। ନା ଖାଇ ଖୁଆ ସାରିଲେ? ମୁଁ ଦେଖିଛି ସେଇ କଉଡ଼ିଆ ଲଗେଇଥାନ୍ତି। ସେ ପହଞ୍ଚିଗଲେ। ଟାଇମ୍ ହେଇଗଲାଣି 10ଟା।
ଆଉ ଆଜିକାର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିଦେବେ, କମେଣ୍ଟ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ମୁଁ ଫ୍ରେଶ୍ ହେଇକି ଶୋଇପଡ଼ିବା। କାଲି ଦେଖିବା କ'ଣ ହେଉଛି। ତ ଦେଖା ହେବ କାଲି ପୁଣି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ବାଏ ବାଏ, ଗୁଡ୍ ନାଇଟ୍।